କି କଲିଜା ମ ତୋର ସୌମ୍ୟ ବାବୁ, ସାନ ଭାଇ ଆମର। ମୁଁ ଭାବିଥିଲି ନବୀନ ସରକାରରେ ଏ ପାଣ୍ଡିଆନ ଭୟରେ କାହା ପାଟି ଖୋଲୁନି, କୋଉ ମନ୍ତ୍ରୀ କୋଉ ଏମଏଲଏର, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ତମ କଲିଜାକୁ ମାନିବାକୁ ପଡ଼ିବ। ଏ ପାଣ୍ଡିଆନକୁ ଗୋଟେ ଅଣ୍ଟାରେ ମାରିଦେଲ ତମେ। ଆମେ 9 ମାସ ହେଲା କହୁଛୁ ଯୋଉ କୋଭିଡରେ ମରିଛନ୍ତି ଭୁଲ। ପ୍ରତିଦିନ ସତ୍ୟନଗର ଶ୍ମଶାନରେ 250 300 ପୋଡ଼ା ହେଇଛନ୍ତି। 27,000 ଲୋକ ମରିଛନ୍ତି ଓଡ଼ିଶାରେ। କେବଳ ଭୁବନେଶ୍ୱର, କଟକ, ଆମର ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିପାଟଣା ମରିଛନ୍ତି ହାରାହାରି 11,000 ଲୋକ। କେବଳ ଏଇଠି ସାରା ରାଜ୍ୟରେ 27,000 ଲୋକ ମରିଛନ୍ତି। ଲୁଚେଇକି କହୁନ୍ 3,000 ଲୋକ। ଯାହା ହଉ ସୌମ୍ୟ ବାବୁ, ଅପ୍ରିୟ ସତ୍ୟ କହିଛ, ଖାତିର ନାହିଁ ସତ ନ କହିଲେ। କାରଣ ଆଗେ ଥିଲା ମାଟ୍ରିକ ଫେଲ୍ ହେଇଗଲେ ମାର୍କ ପାଇଁ ଆପ୍ଲାଇ କରାଯାଏ ବଢ଼େଇବା ପାଇଁ, ଏବଂ ଧରା ଧରିକିରି ଆମେ ବଢ଼ାଉ। ନବୀନ ସରକାରରେ ଓରିଜିନାଲ ମାର୍କ ନୁହଁ, ଖାଲି ତେଲ ମରା ମାର୍କ ନମ୍ବର 1। ଲଜ୍ଜା ଲାଗୁନି? ହଏ ଚିଫ ସେକ୍ରେଟାରୀ ଜଣେ ଭଲ ଲୋକ, ତମେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ଲାଷ୍ଟ ଚେୟାର ପାଇଲ, ଚିଫ ସେକ୍ରେଟାରୀ ଚେୟାର। ଆଏ ଯୋଉ ଦେଇଥିଲେ ରିପୋର୍ଟ, ଜାତିସଂଘ ଯୋଉ ରିପୋର୍ଟ ଦେଇଥିଲା ନିୟୋଗ ଜରିଆରେ 16ତମ ଡେଭଲପମେଣ୍ଟରେ ଆମ ଓଡ଼ିଶା, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାହା ମୁଖ୍ୟମନ୍ତ୍ରୀ ନଦେଲେ ଏ ଆପ୍ଲାଏ କରିବେ କେମିତି? ଚିଫ ସେକ୍ରେଟାରୀ ତା ମନକୁ କରିପାରିବେ? ଫେର ସେ ଆୟୋଗକୁ ଆପ୍ଲାଏ କଲେ ରିସର୍ଭେ କର, ଆମେ ଡେଭଲପମେଣ୍ଟରେ 1 ଇଣ୍ଡିଆରେ, ଆଇ ତମେ ତ 16। ଲଜ୍ଜା ଲାଗୁନି? ଫେର ଅଲାଜୁକ କାମ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।